ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ କାମ ଆରମ୍ଭ ହୋଇଗଲାଣି। ଏଇ ଦେଖନ୍ତୁ, ଏଇଠି ସର ସବୁ ଆସିଥିଲା। ଏଇ ଯେଉଁ ଗୋଟେ ବାଲ୍ଟି ଦେଖୁଛନ୍ତି, ବାଲ୍ଟିରେ ପୁରା ଫୁଲ୍ ଆସିଥିଲା। ମୋ ବଡ଼ ଯା ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ମାରିକିରି ଲହୁଣୀ ବାହାର କରୁଛନ୍। ଏପଟେ ଡାଲ ଫ୍ରାଏ ଆଉ ହେଇଛି, ରୁଟି ହେବ। ଆଉ ବାବୁ ନେବ ସ୍କୁଲ ପରଟା, ତା ପାଇଁ ସୁଜି କରାହେଇଛି। ଏପଟେ ଗ୍ରାଇଣ୍ଡିଙ୍ଗ ମାରିକିରି ସେଗୁଡ଼ା ମୋ ବଡ଼ ଯା ସବୁ ଭଲ ଭାବେ ଲହୁଣୀ ବାହାର କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏମିତି ଭଲ ଭାବେ ଟିକେ ଖେଳେଇ ଖେଳେଇ କଲେ ବହୁତ ଭଲ ଭାବେ ବାହାରେ। ଆଜି ବହୁତ ସାରା ଆସିଛି। ଆଉ ଦୁଇଟା ଗୋଟେ କଢ଼େଇରେ ହେବନି, ସେଥିପାଇଁ ଦୁଇଟା କଢ଼େଇ କରାହେବ। ଗୋଟେ କଢ଼େଇ ହେଇଛି, ଆଉ ଗୋଟେ କଢ଼େଇ ପୁଣି କରିବେ। ଆଉ ପୁରା ଫୁଲ୍ ବାଲ୍ଟି ଆସିଥିଲା। ଏଗୁଡ଼ା ପୁଣି ବାଡ଼ିଆଡ଼େ ନେବେ। ଏଗୁଡ଼ା ପୁଣି ସେପଟେ ପାଣି ଦେଇକି ଭଲ ଭାବେ ପୁଣି ବାହାର କରିବେ। ଗୋଟେ ବାବୁ ପରଟା ଆଉ ସୁଜି ନେବ ସ୍କୁଲ। ଚାଲନ୍ତୁ ଦେଖନ୍ତୁ, ଏବେ ଏପଟେ ଦେଖନ୍ତୁ, ଏପଟେ ଏଗୁଡ଼ା ନେଇ ଆସିଛନ୍ତି। ଏପଟେ ଭଲ ଭାବେ ପାଣି ଦେଇକି ତାକୁ ପୁଣି ଏଗୁଡ଼ା ସବୁ ବାହାର କରିବେ ଦୁଇଟା ସାରା କଢ଼େଇରେ। ଏମିତି ପୁଣି ପାଣି ଦେଇକି ପୁରା ଖେଳେଇ ଖେଳେଇ ବାହାର କଲେ ବହୁତ ସୁନ୍ଦର, ବହୁତ ବାହାରେ।
ବାବୁ ଏପଟେ ଖାଇକି ସ୍କୁଲ ବାହାରିଲାଣି। ଚିଲି ଚିକେନ୍ କାଲି ରାତିର ଥିଲା ନାଇଁ କି, ଗରମ କରିକି ରୁଟି ସାଙ୍ଗେ ସେ ଖାଇଦେଉଛି। ଚାଲନ୍ତୁ, ସେ ଆସିଲେଣି, ତାଙ୍କୁ ଦେଇଦେବା ଏବେ ବାଢ଼ିକି ଖାଇବା ପାଇଁ। ଦେଖନ୍ତୁ, ଗୋଟେ କଢ଼େଇ ଆସିଛି, ଆଉ ଗୋଟେ କଢ଼େଇ ଆସିବ, ସେପଟେ ଧୋଉଛନ୍ତି। ଆଜି ଦୁଇଟା କଢ଼େଇରେ ଘିଅ ମରା, ମାନେ ଘିଅ ବାହାରିବ, ମାନେ ଗୋଟେରେ ହେବନି, ଆଉ ଦୁଇଟାରେ ଆଜି ହେବ, ଦୁଇଟାରେ ବସା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ କଢ଼େଇ ଅଛି। ଦେଖନ୍ତୁ, ଏପଟେ ଚୁଲି ଜଳେଇକି ଆଉ ଗୋଟେ କଢ଼େଇ ବସା ହେଇଛି। ଏଇଟା ଓହ୍ଲେଇଲା ପରେ ସେ କଢ଼େଇଟା ବସା ହେବ। ମାନେ ଆଜି ଦୁଇଟା କଢ଼େଇରେ ବହୁତ ସାରା ଥିଲା, ସେଥିପାଇଁ ଦୁଇଟା କଢ଼େଇରେ ହେବ। ସେଥିପାଇଁ ଏପଟେ ଚୁଲି ଜଳେଇକି ତାକୁ ବସେଇ ଦିଆହେଇଛି, ଧୀରେ ଧୀରେ ବାହାରିବ। ଚାଲନ୍ତୁ, ସେ ହେଇସାରୁ, କେତେ ଘିଅ ବାହାରୁଛି ମୁଁ ଆପଣଙ୍କୁ ଦେଖେଇବି। ହେଲେ ମୁଁ ମୋ ବାପ ଘରକୁ ଯିବିନି କି? କହ, ଯିବି ନାହିଁ କି? ତୁ ବେଳେ ମାମୁଁ ଘରୁ ବୁଲିକି ଆସିଲୁ, ଏତେ ଦିନ ରହିଲୁ।
ଖାଇଲା ବୋଲି ମାଇଲ ମତେ।
ଇସ୍। ହଉ ହେଲା, ଯିବି ନାହିଁ, ହେଲା ଯିବି ନାହିଁ। ତୁ ଯଦି କହିବୁ ମୁଁ କୁଆଡ଼େ ବି ଯିବି ନାହିଁ, ଯିବି ନାହିଁ। ତୁ କହ, ମୁଁ ଯିବି କି ନାହିଁ କହ, ଯିବି କି ନାହିଁ? ଆମ ଘରକୁ ଯିବି କି ନାହିଁ? ଯଦି ହଁ କହିବୁ ଯିବୁ, ନାଇଁ କହିଲେ ଯିବି ନାହିଁ, କହ। ଯିବି କି ନାହିଁ କହ, ହଁ କି ନାହିଁ? ମୋତେ ତୁ ଅନେଇକି କହୁନୁ, ମୁଁ ଯିବି କି ନାହିଁ? ଯିବି ନାହିଁ। ତୋ ପାଖରେ ସବୁଦିନ ଥିବି ତ? ଆଁ, ତୋ ପାଖରେ ସବୁ ଦିନେ ବାପ ଘରକୁ ଯାଇଥିଲି ଯେ ଦିନରେ ମନଟା ଶାନ୍ତି ହେଉଛି କି? ଆଉ ତମର ଶାନ୍ତି ହେଇଗଲା ଦିନେ ମାମୁଁ ଘର ଗଲ ଯେ, ତମର ମାମୁଁ ଘର ଗଲ, ମୁଁ ତମ ବାପ ଘରକୁ ଯିବି। ତମେ ମାମୁଁ ଘରକୁ ଶାନ୍ତି ଗଲ, ମୋର ବାପ ଘରକୁ ମୁଁ ଦିନେ ଗଲେ ଆଉ ଶାନ୍ତି ହବ କି କହ? ଆଁ, ହଉ ତୁ କହ, ଯିବି କି ନାହିଁ? ତୁ କହ, ଯିବି କି ନାହିଁ? ହଉ, ଯିବି ନାହିଁ। ହେଲେ ମୋତେ କେତେ ଭଲ ପାଇବୁ କହ, କେତେ ଭଲ ପାଇବୁ? ଭଲ ପାଇବୁ ତ ବେଶୀ ତ? ବୁଧୁ ଭାଇ ପାଖରୁ ବି ତୁ ବେଶୀ ଭଲ ପାଇବୁ ତ? ହଁ, ହେଲେ ମୁଁ ଯିବି ନାହିଁ। ହେଲେ ଲୁଗାଟା ପିନ୍ଧିଦେବି କି ଖୋଲିଦେବି ନୂଆ ଲୁଗାଟା? ଆଁ, ଏ ନୂଆ ଲୁଗାଟା ଖୋଲିଦେବି? ପିନ୍ଧିଥାଏ, ଆଜି ଦିନଟା ପିନ୍ଧିଥାଏ ଲୁଗାଟା। ଆଉ ତୁ କୁଆଡ଼େ ଯାଉଛୁ? ଆଇସ୍କ୍ରିମ୍ ଖାଇ ଯାଉଛୁ? ସେ ମୋତେ ବହୁତ ଭଲ ପାଇବ, ମୁଁ ଯିବିନି ମୋର ବାପ ଘରକୁ, ହେଲା? ପ୍ରମିସ୍ ହେଲା। ତମଠୁ ବି ସେ ଅଧିକ ମୋତେ ଭଲ ପାଇବ କହିଛି, ମାନେ ମୁଁ ଆଉ କୁଆଡ଼େ ଯିବିନି। ସେ କି କହିଲା ଜାଣିଛ ନା? ମୁଁ ତ ଦିନେ ଗଲି ଯେ ମୋର ଶାନ୍ତି ହେଇଗଲା, ତମର ଶାନ୍ତି ହଉନି ଦିନରେ। ଏ ବାବା, ପାଟିରେ ପଇସା ପୁରାନି ନାହିଁ, କାଢ଼ିଦେ, କାଢ଼ିଦେ, କାଢ଼ିଦେ। ଏ ବାବା, ସେମିତି ଗାଡ଼ି ଆସିଲେ ଦୌଡ଼ିବୁ ନାହିଁ। ସେମାନେ ସାଙ୍ଗେ ସାଙ୍ଗେ ବ୍ରେକ୍ଟା ମାରିପାରିବେ କି? ସେମିତି ଦୌଡ଼ିବୁ ଯେ, ସେମିତି ବାବା ଦୌଡ଼ିବୁନି ଆଉ। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ବିନ୍ଦାସ ରୁହନ୍ତୁ। ଆଉ ମୁଁ ଆଜି ଦେଖନ୍ତୁ ଗୋଟେ ସିନ୍ଥେଟିକ୍ ଶାଢ଼ୀ ବାହାର କରି ପିନ୍ଧି ଦେଇଛି।
ଆଉ ଗୁଲୁ ଭାବୁଛି ମୁଁ କୁଆଡ଼େ ଯିବି। ମୁଁ ତାକୁ ଏବେ ସେ ମାନେ ଠକୁଥିଲି। ମୁଁ କହିଲି ଆଜି ମୋ ବାପ ଘରକୁ ପଳେଇବି, ଏମିତି କହୁଥିଲି। ଆପଣମାନେ ଦେଖିଲେ ସେ କେମିତି ହେଉଛି, ମାନେ ସେ ଜମା ବି ଛାଡ଼ିବା ପାଇଁ ନାରାଜ ଆଉ ଖାଲି କାନ୍ଦିଗଲା। ତାକୁ ସେଇଠୁ ବୁଝେଇଲି, ବୁଝେଇଲାଠୁ ଯାଇକି ମୁଁ କହିଲି ଶାଢ଼ୀ ଗୁଡ଼ା ଏମିତି ରହିଛି, ରହି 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 ବହୁତ ଦିନକା ଶାଢ଼ୀ ରହିଛି। ସେଥିପାଇଁ ମୋ ଡିଜାଇନ୍ ବ୍ଲାଉଜଟା ଆଉ ଶାଢ଼ୀଟା ବାହାର କରିକି ପିନ୍ଧିଦେଇଛି। ଆଉ ଶାଢ଼ୀଟା ପିନ୍ଧିଦେଇ ମୁଁ କହିଲି ଏଗୁଡ଼ା ସବୁ ବାହାର କରିକି ଗୋଟେ ଗୋଟେ ପିନ୍ଧିଦେବି, କେତେ ସେ କଟନ୍ ଶାଢ଼ୀ ଗୁଡ଼ା ପିନ୍ଧିବି। ବାହାର କରି ପିନ୍ଧିଦେଇଛି ଗୋଟେ। ଆଉ ଦୁଇ ତିନିଟା କେତେ ରିଲ୍ସ କରିଦେବା ପିନ୍ଧିଛି ଯେତେବେଳେ। ସେ ଗାଧେଇବେ, ତାଙ୍କୁ ସାବୁନଟା ନାନୀ ଏପଟେ ଆଣ କ୍ୟାମେରାଟା କହୁଛି। ଦିଅ, ରଖିଦେ। ହଁ, ନେଙ୍ଗଡ଼ା ହେଇଛି ବୋଲି ତ କହୁଛି। ସେ ଜାଣିଛି ନାନୀ ଉଠେଇବ ନାହିଁ ନଙ୍ଗଳାରେ। ଯାଉଛି ର। କ'ଣ ପାଇଁ ଡାକିଲୁ ବାବା? କୋଉଠି ଅଛ? ହଁ, ଏ ମା, ଦେଖନ୍ତୁ, ସେ ନିଜେ ନିଜେ ପ୍ୟାଣ୍ଟ ବାହାର କରିକି ନିଜେ ପିନ୍ଧି ପକେଇଲା ପ୍ୟାଣ୍ଟ। ହଁ, ସିଧା କର। ଦେଖନ୍ତୁ, ନିଜେ ପ୍ୟାଣ୍ଟ ତାର ଝୁଡ଼ିରୁ ବାହାର କରି ପକେଇଲା। ଏବେ ଗଞ୍ଜି ଗୋଟେ ନେଇ ଆସିବ ନିଜେ ନା ପିନ୍ଧିଦେବ। କହୁଛି ନାନୀ ଏପଟେ ଆସ ଟିକେ ଭିଡ଼ିଓ କରିବା। ସେ ନିଜେ ମୋତେ ଡାକିଛି। ଦେଖ, ତୁ ସବୁ ଶିଖି ଯାଇଛୁ କି? ସବୁ ନିଜେ କରି ପକଉଛୁ କି? ତୁ ବଡ଼ ପିଲା ହେଇଗଲୁ କି? ହଁ, ସେ ନିଜେ ତା ଝୁଡ଼ିରୁ ପ୍ୟାଣ୍ଟ ସାର୍ଟ ନେଇ ଆସିଲା ଆଉ ପ୍ୟାଣ୍ଟଟା ପିନ୍ଧିଦେଇଛି, ଏବେ ଗଞ୍ଜି ପିନ୍ଧୁଛି। ଦେଖ ତାକୁ, ଦେଖ, ସିଧା କର।
ତମେ ଟିକେ ସୁନା ପିଲା, ତମର ଟିକେ ସ୍କ୍ରୁ ଢିଲା।
ସିଧା କର, ସିଧା କର, ଗଞ୍ଜିଟା ସିଧା କର। ସେ ପରା ବଡ଼ ପିଲା ହେଇଗଲାଣି। କହୁଛି ମୁଁ ପରା ବଡ଼ ପିଲା ହେଇଗଲାଣି।
ହଷ୍ଟେଲ ଯିବ ସେ ପରା, ବାପା ହଷ୍ଟେଲରେ ନେଇକି ଛାଡ଼ିଦେବେ।
ଆଉ ସେ ହଷ୍ଟେଲ ଓଲଟା ହେଲା, ପଛପଟା ଆଗ ପଟ ବୁଲେଇ ଦେ। ହଁ, ସେମିତି ବୁଲା। ହଁ, ଆଉ ବାପା କହୁଛନ୍ତି ହଷ୍ଟେଲରେ ଛାଡ଼ିବେ ମାନେ ନିଜ କାମ ସେ ନିଜେ ନ କଲେ କେମିତି ଛାଡ଼ିବେ ତାକୁ?
ଆଉ ଟିକେ ଟିକେ ଛୁଆ ହଷ୍ଟେଲରେ ରୁହନ୍ତୁ ନାନି, କେମିତି ରୁହନ୍ତି? ମତେ ଦେଖିଲେ ମତେ କାନ୍ଦ ଲାଗେ।
ସେଇଥିପାଇଁ ମୋ ଗୁଲୁ ହଷ୍ଟେଲରେ ରହିବ, ସେଥିପାଇଁ ନିଜ କାମ ନିଜେ କରି ଶିଖୁଛି। ନାଇଁ ଧନ? ହଁ, ହାତଟା ଏଟା ପୁରା ବୁଲେଇ ଦେ ଏଇଟା, ଏଇଠି। ହୁଁ, ପଡ଼ିଥାନ୍ତେ। ଦେଖନ୍ତୁ ତାକୁ ଏବେ ନା ସେ ମୁଣ୍ଡ କୁଣ୍ଡେଇ ପକେଇବ ନା ଧନ? ମୁଁ ପଳଉଥିଲି ନାଇଁ କି ଧନ? ଆଜି ମୋ ଧନ ଖାଲି କହିଲା ବୋଲି ମୁଁ ଆଜି ରହିଗଲି, ନହେଲେ ମୁଁ ଆଜି ମୋ ବାପ ଘରକୁ ପଳେଇଥାନ୍ତି ନା ଧନ? ତୁ କହିଲୁ ବୋଲି ମୁଁ ରହିଗଲି, ନହେଲେ ମୁଁ ଆଜି ପଳେଇଥାନ୍ତି, ସତ ପଳେଇଥାନ୍ତି ଆଜି। ହଁ, ସିଏ ନା ଚନ୍ଦନ ଟିକା ଲଗେଇବ, ମୁଣ୍ଡ କୁଣ୍ଡେଇବ, ପାଉଡ଼ର ଲଗେଇବ କେତେ। ଦେଖନ୍ତୁ, ସେ ନିଜେ କଳା ଲଗେଇ ପକେଇଲା। ଦେଖେଇ ଦେ ଟିକେ କଳାଟା ତୋର। ଟିକେ ଲଗେଇବ, ବେଶୀ ନାହିଁ ପା, ଖାଲି ସେଠି, ହଁ, ଗାଲରେ ଟିକେ। ହଁ, ସେତିକି ସେତିକି ସେତିକି।
କଳାରେ ଲଗେଇଛୁ?
ହଁ, ଲଗେଇଛି।
ଏ ଭଗବାନ, ଗଞ୍ଜିଟା କି କଲାଣି?
ନିଜ କାମ ନିଜେ କରିଦେଲ ମୁଁ ନେଇକି। ହଁ, ହେଇଗଲା, ହେଲା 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 ହେଲା। ଆ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୋଟେ କଢ଼େଇରେ ଏତିକି ଘିଅ ବାହାରିଛି। ହଁ, ପିଇଦେ ତୁ ଟାଟି କେତେ ପିଇଦେ। ଏଠି ହେଇଛି କଲରା ରାଇ, ଟମାଟୋ ଖଟା। ମାନେ ଆଜି କେତେ ସାରା, ମୁଁ ଆଜି ଖାଇବିନି ବୋଲି ସବୁ ମୋର ଫେଭରାଇଟ୍ କରିଛନ୍ତି। ବାଦାମ ଚଟୁଣି, ପୁସ୍ତ, ଡାଲି। କେତେ ସେଲଫିସ୍ ଗା। ଖାଇବିନି ବୋଲି ଆଜି ମୋର ସବୁ ଫେଭରାଇଟ୍ ଜିନିଷ କରିଛି। ଏପଟେ ପୁଣି ସିଝେଇଛି କି କଦଳୀ। ଶୁଙ୍ଗା ନେଇ ବାସ୍ନା ପାପ ହବ ତତେ। ଆଜି ମୁଁ ଖାଇବିନି ବୋଲି ସବୁ ମୋର ଫେଭରାଇଟ୍ ଜିନିଷ କରିକି ଖାଉଛନ୍ତି ଦୁଇ ଜଣ ସାରା। ବହୁତ ସ୍ୱାର୍ଥପର ଏବେ ତମେ। ପୁଣି ଏପଟେ ପୁଣି ଗୋଟେ ଆଇଟମ୍ ରଖିଦେଇଛି ଏଟା। ଏଟା ପୁଣି ମିକ୍ସ ଭଜା। ଖାଇଯାଅ। ତୁମକୁ ଆଜି ଯଦି ପେଟ ନ କାଟିବ ଯଦି ମୋତେ କହିବ। ଫେର ପିଆଜ ଶାଗ ଭଜା, ବେସନ ବଡ଼ା ଆହୁରି ହବ, ପଖାଳ ନାଇଁ। ତମେ ଆଜି ଖାଅ ଦୁଇ ଜଣ ଯାଇକି ପାଇଖାନା ଘରେ ନ ବସିବ ଯଦି କହିବ। ଆଜି ପେଟ ଯଦି ନ କାଟିବ। ଆଜି ମୋର ଫେଭରାଇଟ୍ ନା ବାଦାମ ଚଟଣି, ପୁସ୍ତ, ଆଉ ଖାଇଦେବ ତ ଆଉ ପେଟ ତ କାଟିବ ସିଓର। ଆଉ ଏଗୁଡ଼ା କି হবে।
ଏମିତି ଆଉ କହିପାରିବାନି, ଖାଅ।
ନା ନା ନା, ମୁଁ ଯୋଉଗୁଡ଼ା ଖାଇ ସେଇଗୁଡ଼ା କରାହେଇଛି।
ସୁଜିରେ ଖାଇଦେବୁ।
ମୁଁ ଆଜି ଯୋଉଗୁଡ଼ା ଖାଇ, ତମେ ସେଇଗୁଡ଼ା ଆଜି କାଇଁ କଲ? ମୋର ଫେଭରାଇଟ୍ ଗା, ଅଲଗା କରିକି ଖାଉନ। ତମକୁ କିଏ ମନା କରିଛି? ଏ ମାନେ ଜାଣି
କରିଛି ବିଲାତି ଖଟା।
ଆଉ ତାହେଲେ ବାଦାମ ଚଟୁଣି, ଆଳୁ ପୁସ୍ତକ ତ ମୋର ଫେଭରାଇଟ୍ ଜାଣିଛ, କାଇଁ କରିଛ କୁହ?
କଲରା ବେସର।
ମାନେ ଆଜି ଖାଇବେନି ନିକି ସେଥିପାଇଁ। ହଁ, ଖୁଡ଼ି ଆଜି ତ ବେଶୀ ଭଲ ପାନ ଖାଇବେନି। ଯା, ଆଜି ଆମେ କରିକି ସାମ୍ନାରେ ଖାଇଦେବା, ଦେଖେଇ ଦେଖେଇ।
ତମ ପାଇଁ ଡାଲି ଟିକେ ରଖିଦେଇଛି।
ହଁ, ମୋର ପାଇଁ ଡାଲି ଫ୍ରାଏ କରିକି ରଖିଦେଇଛି, ରୁଟି ଖାଇବି ନେଇକି। ହେଲେ ବି ଏମିତି ସ୍ୱାର୍ଥପର କେହି ନାଇଁନି ତମର ଦୁଇ ଜଣଙ୍କର ପରି। ଯାଇ ମୋର ସୁଜି ଟିକେ ହେଲେ ଖାଇଦିଏ ଆଉ କଷ୍ଟ ମଷ୍ଟେ ଆଜି ଆଉ। ହଁ, ମୁଁ ଟିକେ ଏବେ ସୁଜି ଖାଇଦିଏ। ଦେଖନ୍ତୁ, ସେଇଟା ପ୍ରଥମ ଯେଉଁ ସକାଳେ ଗୋଟେ କଢ଼େଇ ବସିଥିଲା, ସେତିକି ବାହାରିଛି। ଏବେ ପୁଣି ଦେଖନ୍ତୁ, ଏଇଟା ଗୋଟେ କଢ଼େଇ ବସିଛି ଚୁଲିରେ। ଜାଳ ଦେଇ, ମାନେ ଧୀରେ ଧୀରେ ତାର ଧୀରେ ଧୀରେ ଜାଳ ଦିଆହେଇଛି, ଧୀରେ ଧୀରେ ହେଉଛି। ଦେଖନ୍ତୁ, ଏଗୁଡ଼ା ପୁଣି ଗୋଟେ ବେଲା ବାହାରିବ। ଚାଲନ୍ତୁ, ମୁଁ ତ ଆଜି ଉଷୁନା ନାହିଁ, ମୋର ଆଜି ଅରୁଆ। ମୁଁ ଯାଉଛି ସୁଜି ଟିକେ ଖାଇଦିଏ ଆଗ। କିଏ ଖାଇବ ସୁଜି? ପଳେଇ ଆସ। ନାଇଁ, ତମକୁ ଡାକିବିନି, ତମେ ତମର ଆଜି ବଢ଼ିଆ ଆଇଟମ୍ କରିଛ ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ଆଉ ମଞ୍ଜୁ ପୁରା ବ୍ୟସ୍ତରେ ଅଛନ୍। ହଁ, କିଣି ପକା ଆସୁଛି ଲିପିର ମା। ହାଦେ ହାଦେ, ମଞ୍ଜୁ ଶାଢ଼ୀଟା ମାରିଦେଲା।
ନା ବାବୁ।
ତୋର ତ ଆସିବ ବା ସରିଲା।
ଆରେ ପଇସା ରଖିବୁ।
ନାଇଁ ଗୋ, ଏଇଟା ଭଲ ଲାଗୁଛି ଦେଖ।
ମଞ୍ଜୁର ସେଇ କଲର୍ଟା, ମଞ୍ଜୁର ସେଇ କଲର୍ଟା, ସେଇ ଏଇ ଭିତରେ ରଖିଦେବ, ତାର ସେଇ କଲର୍ଟା।
କେଟା ଭଲ ଲାଗୁଛି।
ଖୋଲିକି ଦେଖୁନ, ଖୋଲିକି ଦେଖିଲେ ସିନା
ତତେ ପିନ୍ଧେଇଲା ନା ଆଜି ଜୁହାରିଛୁ କି ନାଇଁ ଖାଲି କହ।
ପୁରା ଏମିତିଟା ତୁମରଟା।
ତା କହିଲେ ତ ତାକୁ ନେଇଯିବେ, ଆଣିଦେବେ ନହେଲେ। ଆଉ ଦେଖା ଟିକେ ଖୋଲିକି ଶାଢ଼ୀଟା। ଏଇ ସେ ପିଙ୍କି କହିଲି, ପିଙ୍କି ଖୋଲୁନୁ ତୁ। ଆଉ ଦେଖ, ମା ଏଟା ଦେଖ, ଦି ଖଣ୍ଡ ଶାଢ଼ୀ ରଖିଛି। ଦେଖ, ଏଟା ଗୋଟେ ରଖିଲା, ସେଇଟା ଗୋଟେ ଦେଖ।
ସେ ସାର୍ଟଟା ଦିଅ ନା, ପଇସା ଦିଏ ନାଇଁ 2-4 ଟଙ୍କା।
ଶାଢ଼ୀଟା ଦି।
ନାଇଁ।
ପିଙ୍କିର ଦୁଇଟା, ମଞ୍ଜୁ ତୁ ଏଇଟା ରଖିବୁ ଗୋଟେ, ଭଲ ଲାଗୁଛି ଗୋଟେ। ଭଲ ଖୋଲିକି ଦେଖୁନୁ। ପିଙ୍କିର ତିନି ଖଣ୍ଡ ହେଲା। ଏଇନା ଦେଖ ପିଙ୍କି କେତେଟା ଆହୁରି ବାଛୁଛି। ଏ ଧନ ଦେଖ, ମା ଫାଷ୍ଟ ଗୋଟେ ବାଛିଲା, ତାପରେ ଦୁଇଟା ହେଲା, ତାପରେ ଏବେ ତିନିଟା ହେଲା। ଦେଖ ଆଉ କେତେଟା। ଇସ୍, ମୋ ଧନର କେତେ ବଢ଼ିଆ ବଢ଼ିଆ ଗଞ୍ଜି।
ସରୁ ଫିତା ବାଲା ପ୍ୟାଣ୍ଟ ଗୋଟେ ଆଉ।
ଦେଖା ଗଞ୍ଜି ଗୁଡ଼ା ଖୋଲ। ଦେଖନ୍ତୁ, ଗୁଡୁଲୁର ଚାରିଟା ଗଞ୍ଜି ରଖା ହେଲା।
ଆଉ ଚାରିଟା।
ଏଟା ଢିଲା ହବନି ତ?
ଠିକ ହବ।
ଟିକେ ଏଇ ସାଇଜଟା ଠିକ୍ ଅଛି।
ଏମିତି ଗଞ୍ଜି ନାଇଁ ବାବୁ ପାଇଁ।
ଏଇଟା ବଡ଼ ହବ, ଢିଲା ହବ, ଏଇଟା ଠିକ ହବ, ଏଇ ସାଇଜଟା।
ଏଇ ସାଇଜ ଦୁଇଟା ଠିକ୍ ଅଛି ସେଥିପାଇଁ।
ବଡ଼।
ନାଇଁ, ସେଟା ଠିକ୍ ଅଛି ସାଇଜ ଗା, ସେ ଦୁଇଟା ମାନେ 3ରୁ 4, ସେଟା ବି ବଢ଼ିଆ ଭଲ ଲାଗୁଛି।
ଖାଲି।
1, 2, 3, 4, 5। ତୋର ପାଞ୍ଚ ଖଣ୍ଡ, ପିଙ୍କିର ପାଞ୍ଚ, ମଞ୍ଜୁର ଗୋଟେ। ତମେ କେତେଟା ରଖିଛ? ତମେ ଗୋଟେ। ଏଇନା ଆସିଲେ ମେନ୍ ଆମର।
100 ଟଙ୍କା ରଖ, 120।
କେତେ ପକେଇଲ ଶାଢ଼ୀଟା? 600 ଟଙ୍କା।
ତାଙ୍କ ହିସାବରେ 50 ଟଙ୍କା।
ସେଟା କେତେ ହେଲା? 500। ଏଟା 500, ସେଟା 500। ପିଙ୍କି କେତେ ଖଣ୍ଡ ରଖିଛେ ଦେଖ। ଦେଖ, ତାର ଗଣ ଏଇନା ସେ କେତେଟା ବାହାରିବ। 1, 2, 3 ହେଲା, 4, 5।
550 ପକାଅ।
ସେଗା ବି ପାଞ୍ଚ ଖଣ୍ଡ ରଖିଛି ସିଏ।
ନାଇଁ ନାଇଁ, ତଳଟା 500 ଟଙ୍କା ପକାଅ ସେଟା। ହଁ।
ପିଙ୍କି, ତୋର ଛଅ ଖଣ୍ଡ କି ପାଞ୍ଚ ଖଣ୍ଡ ହେଲା?
ଗଣି ଅଗଣତିରେ ରଖିଛି।
ସିଏ ତାର ଯୋଉଟା ପସନ୍ଦ ହେଲା ଧରିଛି।
ତାର ବିନ୍ଦାସ ଅଛି, ଠିକ ଅଛି, ଠିକ ଅଛି।
କେତେ ଏଟା?
610।
600 ଟଙ୍କା ତ ପକା, 610 ଟଙ୍କା।
ଟଙ୍କା ତୋର ଦୁଇ ଖଣ୍ଡ ରଖିଲୁ ଓ ନେଇନୁ ଅଛି। ଗୁଡୁଲୁର ରଖା ହେଲା ପ୍ୟାଣ୍ଟ ଦୁଇଟା ଆଉ ଗଞ୍ଜି ଦୁଇଟା। ଆସିଗଲା ମୋର ବସ୍ ଏଟା। କଲର୍ ଚେଞ୍ଜ କରିନି, ଷ୍ଟିକର ଏକା ମାରିଛନ୍।
କେତେବେଳେ ବ୍ୟାଟେରୀ ଦେଖିବ, କେତେବେଳେ ସିନେରୀ ଦେଖିବ, କେତେବେଳେ ମାନେ ସବୁ।
ନାଇଁ, ସିନେ 5ଟା ହେଲା ନା? 5ଟା ହେଲା ନା?
ଗଭର୍ଣ୍ଣମେଣ୍ଟ ବସ୍ ଗାନି ସବୁ।
ହଁ, 5ଟା ହେଲା। ସେଗା ଦୁଇଟା ଯୋ।
ଖୁଡ଼ିର ଗୋଟେ ଆଉ ଚନ୍ଦନର ଗୋଟେ। ଖୁଡ଼ିର ଦୁଇଟା ହେଲା।
ହଁ।
ଏଇଟା ଖୁଡ଼ି।
ଦିଅରେ, ମତେ ଗୋଟେ କିଣିଦିଅ।
ଭିଡ଼ିଓରେ ଛାଡ଼ିଦବ, ମତେ ଗୋଟେ କିଣିଦିଅ ରେ।
ଦେ ଧନ, ଗୋଟେ କିଣିଦେ, ତୋର ପାଇଁ ଦୁଇ ଚାରିଟା ରଖା ହେଲା। ହଁ, ସିଏ ନାଇଟି, ସିଏ ଠିକ ଜାଣିଛି ନାଇଟି ରାନୀ ଆଉ।
ନାଇଟି ବାହାର କର, ତା ନାନା ପାଇଁ ରଖିଦବ।
3000 ଟଙ୍କା ଦେବି ତାହେଲେ।
କେତେ ହେଲା? ମାତ୍ର 3100। ମାତ୍ର ପିଙ୍କିର 3100। ହଁ, ଏତିକି ମାର୍କେଟିଂ କହିଲାଣି 5000, ଆଉ କୋଉଠି ରଖିଥିଲେ?
ତାଲା ପକେଇ ରଖ, ନହେଲେ ଏଇନା ପପନ ଆସିଗଲେ।
କାଲି ଗୋଟେ ମଗେଇଥିଲା, ମଗେଇଛି ଇଏ ଫ୍ଲିପକାର୍ଟରୁ ମଗେଇଛି, ହେଲେ ପପନ ଜାଣିନି ବୋଲି ମୁଁ ଜାଣିନି। ମୁଁ କହିଦେଇଛି ତା ସୋନା, ତୋର 2 ଦିନ ଭିତରେ ପଳେଇ ଆସିବ ଶାଢ଼ୀଟା। ସିଏ ଜାଣି ପକେଇଲା, ପପନ ଅନେଇଲା ଆଖିରେ। ଆଉ କିଛି ତ କିଛି କହିନି, ସେ ମନା କରିଥିଲା ମଗେଇବ ନାହିଁ ବୋଲି। ଫ୍ରେଣ୍ଡସ୍, ଏବେ ଯେଉଁ ଫେରିବାଲା ଆସିଥିଲେ, ତାଙ୍କ ପାଖରୁ ପିଙ୍କି ଗୋଟେ ଶାଢ଼ୀ ଗୁଡ଼ା ରଖିଛି। ସେ ଆପଣମାନଙ୍କୁ ଖୋଲିକି ଏବେ ଗୋଟେ ଗୋଟେ ଦେଖାଉଛି। କେମିତି ଲାଗୁଛି ଶାଢ଼ୀ ଗୁଡ଼ା କମେଣ୍ଟ ଦ୍ୱାରା ଜଣେଇବେ। ଆଉ ସବୁ ଶାଢ଼ୀ ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଦେଖିଲିନି କ'ଣ ପାଇଁ ମୋ ଶାଢ଼ୀ ଗୁଡ଼ା, କାରଣ ମୁଁ ଗୋଟେ ବି ଶାଢ଼ୀ କି ରଖିନି, କିଛି ବି ରଖିନି। ଆଉ ମଞ୍ଜୁ ଦୁଇ ଖଣ୍ଡ ରଖିଲା, ମୋ ବଡ଼ ଯା ଗୋଟେ ରଖିଲେ, ପିଙ୍କି ରଖିଲା ଏତିକି। ମୁଁ ଆଜି କିଛି ରଖିନି, ସେଇଥିପାଇଁ ମୁଁ ରଖିନି ତ ଆପଣଙ୍କୁ ଦେଖେଇବି କେଉଁଠି? ଚାଲନ୍ତୁ। ପିଙ୍କି ଆଉ ମଞ୍ଜୁ ସେଲଫିସ୍, ସ୍ୱାର୍ଥପର ଗୁଡ଼ା ନାଇଁ କି?
ବହୁତ ଟେଷ୍ଟି ହେଇଛି ନାନୀ ଆଳୁଟା।
ଆଳୁ ପୋସ୍ତଟା ବହୁତ ଟେଷ୍ଟି ହେଇଥିବ। ମୁଁ ଖାଇବୁନି ନା, ଏ ବହୁତ ଟେଷ୍ଟି ହେଇଥିବ। ଏମିତି ବି ମାନେ ମଣିଷ ଅଛନ୍ତି ଦୁନିଆରେ ବୋଲି ମୁଁ ଜାଣିନଥିଲି। ଏମିତି ବି ମଣିଷ ଅଛନ୍ତି, ଆମ ଘରେ ଅଛନ୍ତି ଏମିତି ମଣିଷ। ନାଇଁ କି ଧାନ? ଆମ ଘରେ ଅଛନ୍ତି ଏମିତି ମଣିଷ, ପିଙ୍କି ଆଉ ମଞ୍ଜୁ ସ୍ୱାର୍ଥପର ମଣିଷ। ଏ ଦୁଇ ଜଣ ଅଛନ୍ତି, ଆଉ କେହି ନାହିଁ। ଖାଅ ଖାଅ, ପେଟ କାଟିବ, ଖାଅ ଖାଅ। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରୁଟି ଆଉ ସାଧା ଡାଲ ଫ୍ରାଏ କରିଛି। ଏବେ ମୁଁ ଖାଇବି, କାରଣ ମୋର ଆଜି ଉଷୁନା ନାହିଁ କି ବିନା ପିଆଜ ରସୁଣ ସବୁ। ଚାଲନ୍ତୁ, ମୁଁ ଏବେ ରୁଟି ଖାଇବି। ରୁଟି ଏଇଟା ବସି ପଡ଼ିଛି ଖାଇବା ପାଇଁ। ହେ ଜଗିଛି ଯେ ତାକୁ କେହି ଦେଉନାହାନ୍ତି ଖାଇବା ପାଇଁ। ମାନେ କି ଭାଗ୍ୟ ତାର, ଜଗିକି ରହିଛି, କେହି ପଚାରୁନାହାନ୍ତି। ଆମେ ବିନା ଜଗିଥିଲୁ, ଆସିକି ଆମର ଥାଳି ପାଖ ପହଞ୍ଚିଗଲାନି ଆମ ଥାଳି। ହଁ, ପାଣି ପିଅ, ପାଣି ଆଗ ପାଣି ପିଇଦିଅ, ପଛେ ଖାଇବାରେ ଖାଇବ। ନାଇଁ କି? ମାନେ ଫ୍ରେଣ୍ଡସ୍, ଜାରଟାରେ ଏତିକି ରଖାହେଇଛି, ଆଉ ଯେତିକି ତିନି ଚାରିଟା ଡବା ଠାକୁର ଘରେ ରଖିଦିଆହେଇଛି, ଠାକୁର ଘରେ ପୂଜା ପାଇଁ ରଖାହେଇଛି। ଆଉ ତିନି ଚାରିଟା ଡବା ଠାକୁର ଘରେ ରଖିଦିଆହେଇଛି। ଆଉ ଏଗୁଡ଼ା ଏଠି ହେଇଛି। ଦେଖିଲେ କେତେ ସାରା ଘିଅ ବାହାରିଲା ଆଜି।